ଅଧ୍ୟାୟ 3 ଆମେ ପାର୍ଟ 5 ପଢୁଛି, ଯୋଉଥିରେ ମୁଁ ଏକ୍ରିଲିକ ତନ୍ତୁ କିପରି ଚିହ୍ନଟ କରିବା, ପଲିମରର ସୁବିଧା ଅସୁବିଧା ବିଷୟରେ ତୁମକୁ ଧାରଣା ଦେବାକୁ ଚାହୁଁଛି। ଫାର୍ଷ୍ଟ ପଢିବା ଏକ୍ରିଲିକ କଣ। ଏକ୍ରିଲିକ ହଉଛି ସେମ୍ ଆଜ ଗୋଟେ, ଆଉ ଗୋଟେ ସ୍ପେଲିଂ ବି ମନେ ରଖ, ACRYLIC। ଏକ୍ରିଲିକ କୁ ଏଇଟା ବି ଗୋଟିଏ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ, ମନୁଷ୍ୟକୃତ ପଲିମର। ଦେଖିବାକୁ ପଶମ ଭଳି, ତାମାନେ ଯେମିତି ଆମେ ରେୟନ ଆଣ୍ଡ ସିଲ୍କ ର ସେଇଟା ହଉଛି କୃତ୍ରିମ ରୂପ, ଶସ୍ତା, ସୁନ୍ଦର, ମଜବୁତ, ଲୋକମାନେ ଖୁସିରେ ସହଜରେ କିଣିପାରିବେ। ସେଇଭଳି ଏକ୍ରିଲିକ ଟି ଦେଖିବାକୁ ପଶମ ଭଳି ବା ୟାକୁ କୃତ୍ରିମ ଉଲ ମଧ୍ୟ କୁହାଯାଏ। ମନେ ରଖ, ଏକ୍ରିଲିକ କୁ କୃତ୍ରିମ ଉଲ ବୋଲି କୁହାଯାଏ। ଶୀତ ବସ୍ତ୍ର, କମଳ ଏବଂ ବିଭିନ୍ନ ଜିନିଷରେ ଯୋଉଟା କି ତୁମେ ମାନେ ପିନ୍ଧୁଛ ନର୍ମାଲି ଶୀତ ଦିନେ, ସେଗୁଡିକରେ ଏକ୍ରିଲିକ ତନ୍ତୁ ୟୁଜ କରାଯାଏ। କାହିଁକି? ଏଇଟା ସୁବିଧାରେ ମିଳୁଛି, ସହଜରେ ତିଆରି ହୋଇପାରୁଛି, ଏଥିପାଇଁ ଆମକୁ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପଡୁନାହିଁ। ତା ଛଡା ବଜାରରେ ଉପଲବ୍ଧ, ସୁବିଧାରେ ଉପଲବ୍ଧ ହଉଛି। ସେ ଅଧିକାଂଶ ଶୀତ ବସ୍ତ୍ର ଆମେ ଯାହା ବି ମାର୍କେଟରେ ପାଉଛେ, ସେଗୁଡିକ ପ୍ରାୟ ଏକ୍ରିଲିକ ତନ୍ତୁରେ ତିଆରି। ଟେରିଲିନ ଭଳି ଏଗୁଡିକ ପୃଥିବୀରେ ବହୁତ ଆଦୃତ, କାହିଁକି ନା କମ ପଇସାରେ ସୁବିଧାରେ ଲୋକମାନେ ପାଇପାରୁଛନ୍ତି। ତେଣୁ ଏକ୍ରିଲିକ ରେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, କାହାକୁ କୃତ୍ରିମ ଉଲ ବୋଲି କୁହାଯାଏ, ସେଇଟା ହଉଛି ଏକ୍ରିଲିକ। ଆଉ କଣ କଣ ତିଆରି ହୁଏ ସେଥିରେ, କାହିଁକି ଏଇଟା ପପୁଲାର ହେଇଛି ଏତେ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଏଗୁଡିକ ସବୁ ପ୍ରୋବାବଲ କ୍ୱେଶ୍ଚିନ୍, ମେ ବି ନ ଆସିପାରେ, ମେ ବି ଆସିପାରେ। So you should be prepared କି ତୁମେ ମାନେ ଯାହା ବି ବୁଝୁଛ ଯୋଉ ବି ତନ୍ତୁ ବିଷୟରେ, ସେ ବିଷୟରେ ତୁମର ପ୍ରପର ଧାରଣା ଅଛି, କୋଉ ତନ୍ତୁଟା କିଭଳି କାହାଠାରୁ ଅଲଗା, ତୁମେ ମାନେ ସେଟା ଫିଗର ଆଉଟ କରିପାରୁଛ। କାହିଁକି ସେଇଟା ଇମ୍ପୋର୍ଟାଣ୍ଟ, ଏଇଟା ନେକ୍ସଟ ପେଜରେ ପଢଉଛି। ସୂତାଟା କିପରି ଚିହ୍ନିବା, ସୂତା ମାନେ ତନ୍ତୁ କିପରି ଚିହ୍ନିବା, ମୁଁ ସୂତା ଲେଖିଦେଇଛି। ତନ୍ତୁ କଟନଟି କିପରି ଚିହ୍ନିବା? ଯଦି ସବୁର ନିଆଁ ସାଙ୍ଗରେ ଗୋଟିଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ରହିଛି, ସେଇ ପ୍ରତିକ୍ରିୟା ଗୁଡିକ ଆମେ ଯଦି ଜାଣିପାରିବା, ତାହେଲେ ଆମେ ତନ୍ତୁ ଗୁଡିକ ନ ଛୁଇଁକି ମଧ୍ୟ ଜାଣିପାରିବା। ଗୋଟିଏ ତନ୍ତୁ ଆଣିବା, କପା ସୂତା, କେମିତି ଜାଣିବା? ନିଆଁରେ ଦେଖିଲା ମାନେ ସେଟା ସାଙ୍ଗେ ସାଙ୍ଗେ ଶିଖା ସହ ଜଳିକି ପୋଡି କରି ପାଉଁଶ ହଉଛି, ଆମେ ସେଥିରୁ ପାଉଁଶ ପାଇବା। ହେଲା, ଯଦି କଟନ ସୂତା ତମେ ୟୁଜ କରୁଛ, ପୋଡିଗଲେ ସେଟା ପାଉଁଶ ହୋଇଯିବ। ସିଲ୍କ ବା ରେଶମ, ଯୋଉଟା ପ୍ରାକୃତିକ ସିଲ୍କ, ସେଇଟା ଯଦି ତୁମେ ନିଆଁରେ ଦେଖଉଛ, ତାହେଲେ ମୁଣ୍ଡ ବାଳ ପୋଡିଲା ଭଳି ଆସ୍ତେ ଆସ୍ତେ ସେଇଟା ଜଳିବ, କିନ୍ତୁ ପୋଡା ଗନ୍ଧ ହବ। ମୁଣ୍ଡ ବାଳ ପୋଡିଲେ ଯେମିତି ଗନ୍ଧ ହୁଏ ସେମିତି ଗନ୍ଧ ହବ। ଜଳି ସାରିବା ପରେ ପାଉଁଶ ବହୁତ କମ ସୃଷ୍ଟି ହେଉଛି। ପଶମକୁ ଯିବା। ପଶମ ତ ଉଦ୍ଭିଦ ଜାତ ନୁହଁ, କଟନଟା ହଉଛି ଉଦ୍ଭିଦ, ଝୋଟରେ ମଧ୍ୟ ସେୟା ହବ। କଟନ, ଝୋଟ ଯୋଉଗୁଡିକ ଉଦ୍ଭିଦ ଜାତ, ସେଗୁଡିକ ଜଳିଲେ ପାଉଁଶ ପାଇବ। ବର୍ତ୍ତମାନ ଯୋଉଡାକ ଆମେ କୀଟପତଙ୍ଗ ବା ପ୍ରାଣୀଜାତ ତନ୍ତୁ ଅଛି, ଯେପରିକି ସିଲ୍କ ହେଲା, ପଶମ ହେଲା, ସେଗୁଡିକ ହବ, ସେଇଟା ଯେତେବେଳେ ଜଳିବ ସେଇଟା ମୁଣ୍ଡ ବାଳ ପୋଡିବା ଭଳି ଗନ୍ଧ ହବ। କାହିଁକି ନା ସେଇଟା ତାଙ୍କର, ଆମକୁ ଯେମିତି ମୁଣ୍ଡ ବାଳଟା ଅଛି, ସେଇଟା ତାଙ୍କର ସେଇଟା ଆମେ ସେଟାକୁ ଉଲ ବୋଲି ୟୁଜ କରୁଛେ, କିନ୍ତୁ ପାଉଁଶ ବହୁତ କମ ବାହାରିବ, ଧୀରେ ଧୀରେ ଜଳିବ। ତ ଏଇଟା ଗଲା ପ୍ରାକୃତିକ ତନ୍ତୁରେ। ତାପରେ ମୁଁ କୃତ୍ରିମ ତନ୍ତୁ ବିଷୟରେ କହିବି। କୃତ୍ରିମ ତନ୍ତୁରେ କଣ ହେବ ନା, ଫାର୍ଷ୍ଟ ଆସିବ ରେୟନ। ରେୟନ ହଉଛି ଆମର କୃତ୍ରିମ ସିଲ୍କ। ଏଇଟା ଜଲ୍ଦି ଜଳିବ, ମାନେ ସାଙ୍ଗେ ସାଙ୍ଗେ ଜଳିଯିବ, ଓକେ, ଏବଂ କାଗଜ ପୋଡା ଭଳି ଗନ୍ଧ ହବ, କାଗଜ ପୋଡା ଭଳି ଗନ୍ଧ ହବ। ନାଇଲନରେ କଣ ହବ? ନାଇଲନ ମୁଁ ଲେଖି ନାହିଁ। ନାଇଲନ ଧୀରେ ଧୀରେ ଜଳିବ, କେଶ ପୋଡା ଭଳି ଗନ୍ଧ ହବ। ତାହେଲେ କଣ ତୁମେ କନଫ୍ୟୁଜ ହେଇଯିବ ଯେ ଏଇଟା ପ୍ରକୃତରେ ପ୍ରାକୃତିକ ତନ୍ତୁ କି କୃତ୍ରିମ ତନ୍ତୁ। କିନ୍ତୁ ନାଇଲନର ଯୋଉଟା କୃତ୍ରିମ ତନ୍ତୁ ତୁମେ ଦେଖିବ, ସେଟା ପୋଡି ସାରିଲା ପରେ ସେଇଟା ଗୋଟିଏ ଗଣ୍ଠି ଭଳିଆ, ମାନେ ମୋଡି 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 ମୋଡିକି, ଯେମିତି ପ୍ଲାଷ୍ଟିକ ପୋଡିଲେ ତୁମେ ମାନେ ଦେଖିଥିବ ସେଟା ମୋଡି ମୋଡି ହେଇଯାଏ, ସେଇଭଳି ଛୋଟ ଛୋଟ ଗଣ୍ଠି ଭଳିଆ ହେଇକି ଗଣ୍ଠି ପଡିଯିବ ପୋଡି ସାରିଲା ପରେ। ସେଇଥିରୁ ତୁମେ ଜାଣିବ ସେଇଟା ହଉଛି କୃତ୍ରିମ ତନ୍ତୁ ବେସିକାଲି। ସୋ ରେୟନରେ ଜଲ୍ଦି ଜଳିବ, କାଗଜ ପୋଡା ଭଳି ସ୍ମେଲ ହବ। ନାଇଲନରେ ଧୀରେ ଧୀରେ ଜଳିବ, କିନ୍ତୁ ଗଣ୍ଠି ଭଳିଆ ହୋଇଯିବ ପୋଡି ସାରିଲା ପରେ, କଠିନ ଗଣ୍ଠି ହୋଇଯିବ। ପଲିଷ୍ଟର ଏବଂ ଏକ୍ରିଲିକରେ କଣ ହବ? କଳା ଧୂଆଁ ବାହାରିବ। କଳା ଧୂଆଁ ଯଦି ବାହାରିଲା, ତାହେଲେ ତୁମେ ମାନେ ଜାଣିବ ଯେ ସେଇଟା, କଳା ଧୂଆଁ ଯଦି ବାହାରିଲା ତାହେଲେ ତୁମେ ମାନେ ଜାଣିବ ସେଗୁଡିକ ହଉଛି କୃତ୍ରିମ ତନ୍ତୁ। ଆଜ ୱେଲ ଆଜ ଗଣ୍ଠି ହଉଛି, ସଂକୁଚିତ ହୋଇଯାଉଛି, କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହଉଛି, ତାହେଲେ ତୁମେ ଜାଣିବ ସେଇଟା ହଉଛି ପଲିଷ୍ଟର ନହେଲେ ଏକ୍ରିଲିକ। ନାଇଲନରେ କେଶ ପୋଡା ଗନ୍ଧ ହବ, କିନ୍ତୁ କେବଳ ଗୋଟିଏ ଡିଫରେନ୍ସ ହଉଛି ସେଇଟା କଠିନ ତନ୍ତୁ ଭଳିଆ ରହିବ, ସେଥିପାଇଁ ଆମେ ଜାଣିପାରିବା ଏଇଟା ନାଇଲନ ବୋଲି। ଆଚ୍ଛା, ଏ ସୂତା ଗୁଡିକ ଚିହ୍ନି ସାରିଲା ପରେ କେତେଟା କ୍ୱେଶ୍ଚିନ୍ ମୋ ମୁଣ୍ଡକୁ ଆସିଛି, ଯୋଉଟା ମୁଁ ତମ ମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାହେଲେ ଆମେ ଯେତେବେଳେ ଯାଉଛେ ରୋଷେଇ ଘରକୁ, ରନ୍ଧା ଘରକୁ, ମା ଯାଉଛନ୍ତି, ଭଉଣୀ ତୁମର ଯାଉଛନ୍ତି, ନର୍ମାଲି ତୁମେ ମାନେ ପୁଅ ପିଲାମାନେ ନର୍ମାଲି ଯାଆନ୍ତିନି, ଯିଏ ବି ଯାଉଛ, ତାହେଲେ ରୋଷେଇ ଘରକୁ ଗଲା ବେଳେ ବା ଶୀତଳ ଷଷ୍ଠୀରେ ବାଣ ଫୁଟେଇଲା ବେଳେ, ଦଶହରାରେ ତୁମର ଦୀପ, ଦଶହରା ବା ତୁମର ଦୀପାବଳିରେ ଦୀପ ଜାଳିଲା ବେଳେ କୋଉ ଲୁଗାପଟା ପିନ୍ଧିବା ଦରକାର ଏବଂ କୋଉ ଲୁଗାପଟା ପିନ୍ଧିବା ଉଚିତ ଟୋଟାଲି ନୁହେଁ, ତୁମେ ମାନେ ଫିଗର ଆଉଟ କରିସାରିଥିବ, ଠିକ ଅଛି? ଏବଂ କାହିଁକି ସେଇଟା ମଧ୍ୟ ତୁମେ ଯେତେବେଳେ ରିଜନିଂ ପଚରାଯିବ, କାହିଁକି ସେଇଟା ଲେଖ, ସେତେବେଳେ ତୁମେ ଲେଖିବ କୃତ୍ରିମ ତନ୍ତୁ ଗୁଡ଼ିକ ବହୁତ ଜଲ୍ଦି ଜଳେ ଏବଂ ଯେହେତୁ ସେଇଟା ଜଲ୍ଦି ଜଳେ ଏବଂ କଣ୍ଠି ଭଳିଆ ହୋଇଯାଏ, ତାହେଲେ ତମର ଦେହର ଚର୍ମ ସହିତ ସେଇଟା ଲାଖିଯିବ। ସେଥିପାଇଁ ରନ୍ଧା ଘରକୁ ଗଲାବେଳେ ନର୍ମାଲି ଆମେ କୃତ୍ରିମ ତନ୍ତୁ ବାଲା ପୋଷାକ ପିନ୍ଧିବା କଥା ନୁହେଁ। ଏଇଟା ସରିଲା ଆମେ ସୂତା କିପରି ଚିହ୍ନିବା। ତାପରେ ପଢିବା ପଲିମରର ସୁବିଧା। ପଲିମର ସୁବିଧା ପ୍ରାୟ ରେୟନ, ନାଇଲନ ସବୁଥିରେ ମୁଁ ସେମ୍ କଥା ଲେଖିଲିଣି, ତଥାପି ମୁଁ ଆଉଥରେ ଏଠି ଲେଖିଦଉଛି। ଫାର୍ଷ୍ଟ କଥା ହଉଛି ପଲିମରର ଏଗୁଡିକ ହଉଛି ଶସ୍ତା। ଯେହେତୁ ଶସ୍ତା, ସମସ୍ତେ କିଣିପାରିବେ, ସମସ୍ତଙ୍କୁ ଆଭେଲେବଲ, ଦୀର୍ଘସ୍ଥାୟୀ, ମଜବୁତ, ବେଶୀ ତାଙ୍କୁ ମାନେ ସଜାଡ଼ିକି ରଖିବା ଦରକାର ନାହିଁ। ଗୋଟେ ପାଟ ଲୁଗା କିଣିବାକୁ ଯଦି ତୁମକୁ ପଡୁ, ମାଙ୍କୁ ପଚାରିବ, ପ୍ରାୟ 5-6 ହଜାର ନହେଲେ ପାଟ ଲୁଗା କିଣିବ। ଗୋଟାଏ ସମ୍ବଲପୁରୀ ଶାଢୀ ଯେତେବେଳେ ଆମେ କିଣୁଛେ, ନର୍ମାଲି ବ୍ରହ୍ମପୁରୀ ଶାଢୀ କିଣୁଛେ, ସେଗୁଡିକ ପ୍ରକୃତ ରିଅଲ ପ୍ରାକୃତିକ ତନ୍ତୁରେ ତିଆରି ହଉଛି, ସେଗୁଡିକ ବହୁତ ପଇସା। କିନ୍ତୁ ତାକୁ ନେଇକି ସେମାନେ ଯେତେ ରେୟନ ବା ନାଇଲନ ବା ତୁମର ଏକ୍ରିଲିକ ବା ପଲିଷ୍ଟରରେ ତିଆରି କରିଦଉଛନ୍ତି, ସେଗୁଡିକ ଶସ୍ତା ହେଇଯାଉଛି, ଦୀର୍ଘସ୍ଥାୟୀ ବି ହଉଛି, ଭାଙ୍ଗ ବି ପଡୁନାହିଁ, ଧୋଇବା ସହଜ, ଶୀଘ୍ର ଶୁଖୁଛି, ରଙ୍ଗ ଛାଡୁନାହିଁ, ଚକଚକ ରହୁଛି, ଫିମ୍ପି, ବ୍ୟାକ୍ଟେରିଆ, କୀଟପତଙ୍ଗ ଦ୍ୱାରା ଆଫେକ୍ଟେଡ ହେଉନାହିଁ, କ୍ଷୟପ୍ରାପ୍ତ ହେଉନାହିଁ ଏବଂ ସବୁ ଶ୍ରେଣୀର ଲୋକମାନେ ଖୁସିରେ କିଣି ପାରୁଛନ୍ତି, ପିନ୍ଧି ପାରୁଛନ୍ତି। ଏ ପଏଣ୍ଟସ ଗୁଡିକ ତୁମର ପଲିମର ସୁବିଧା 5 ମାର୍କର କ୍ୱେଶ୍ଚିନ୍ ପଡିପାରେ। ଓକେ, ସୋ କୃତ୍ରିମ ତନ୍ତୁ ହେବା ଦ୍ୱାରା ଆମକୁ କଣ ସବୁ ସୁବିଧା ହେଇଛି, these are the reasons. And specifically ମୁଁ ଯୋଉଟା ଟେରିଲିନରେ ପଢେଇଥିଲି, ୱାଶ ଆଣ୍ଡ ୱିୟର କ୍ଲୋଥେସ୍, ଯୋଉଟା କି ପିନ୍ଧ ଧୁଅ, ପିନ୍ଧ ଧୁଅ, ସେଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ରିଏଲି ସେଟା କ୍ୱେଶ୍ଚିନ୍ ତୁମର ଆସିପାରେ, ପ୍ରୋବାବଲି କ୍ୱେଶ୍ଚିନ୍। ଏବେ ପଲିମର ଅସୁବିଧା କଣ? ପଲିମର ଅସୁବିଧା ହଉଛି, ଦେଖ, ତମେ ମାନେ ଯେତେବେଳେ ଖରା ଦିନେ ପିନ୍ଧୁଛ, ଯେହେତୁ ଜଳ ଅବଶୋଷଣ କରେ ନାହିଁ, ବାୟୁ ଅବଶୋଷଣ କରେ ନାହିଁ, ସେମାନଙ୍କ ତନ୍ତୁ ମାନଙ୍କ ମଧ୍ୟରେ ଛିଦ୍ର ଗୁଡିକ ବହୁତ କମ। କାହିଁକି ଜଳବାୟୁ ଅବଶୋଷଣ କରିପାରୁନାହିଁ? ଯଦି ଛିଦ୍ର ଥିବ ତାହେଲେ ହିଁ ଅବଶୋଷଣ କରିପାରିବ ଏବଂ ଛାଡି ପାରିବ। ତା ଅର୍ଥ ସେଇଟା କେବଳ ପ୍ରାକୃତିକ ତନ୍ତୁରେ ତିଆରି ହବା ଦରକାର। ବ୍ରିଥେବଲ କପଡା ଶୁଣିଥିବ ତୁମେ ମାନେ, ଇଣ୍ଟରନେଟ ସମସ୍ତେ ୟୁଜ କରୁଛ। ତମର ଯୋଉ ଜର୍ସି ଗୁଡା ଆସୁଛି, ରିବକ ର ଆସୁଛି, ଆଡିଡାସ ର ଆସୁଛି, ଯଦି ଦେଖିଥିବ, ଶୁଣିଥିବ, ବ୍ରିଦେବଲ କପଡା ଆଜ୍ଞା ଦୋକାନକୁ ଯଦି ଯାଇଥିବ ତାହେଲେ ଶୁଣିବ ତୁମେ। ବ୍ରିଦେବଲ ମାନେ କଣ? ପ୍ରାକୃତିକ ତନ୍ତୁରେ ତିଆରି, ସେଥିରେ କୃତ୍ରିମ ତନ୍ତୁ ଭେରି ଲେସ୍ ୟୁଜ ହଉଛି, it is very less though. କିନ୍ତୁ ଯୋଉ ବସ୍ତ୍ର ଗୁଡିକ ରିଏଲି ରେୟନ, ନାଇଲନ, ପଲି, ତମର ପଲିକଟନ, ଟେରିଲିନ ଏଗୁଡିକରେ ଯୋଉଟା ତିଆରି ହଉଛି, ଯେହେତୁ ଜଳ ବାୟୁ ଅବଶୋଷଣ କ୍ଷମତା ବହୁତ କମ, ତେଣୁ ଖରା ଦିନେ ବହୁତ ଅସ୍ୱସ୍ତିକର। କାହିଁକି ନା ତମର ଦେହରୁ ଯେତେବେଳେ ସ୍ୱେଟିଂ ହବ, ଝାଳ ବାହାରିବ, ସେଇ କପଡା ଦ୍ଵାରା ସେଇଟା ଅବଶୋଷଣ ହବ ନାହିଁ ବା ଦେହରୁ ବାହାରିବ ନାହିଁ, ଯାହା ଦ୍ଵାରା ସେ ଡ୍ରେସ ଗୁଡା ପିନ୍ଧିବା ଦ୍ଵାରା ତୁମର ଦେହ ଟିକେ ସ୍ମେଲ ହୁଏ। So you need to wear perfume or deo କି something like that. ତୁମେ ମାନେ ପରଫ୍ୟୁମ, ଡିଓ ସେଥିପାଇଁ ମାରୁଥିବ ବା ତୁମକୁ ବାରମ୍ବାର ଗାଧେଇବାକୁ ପଡୁଥିବ। ଫାର୍ଷ୍ଟ କଥା ହଉଛି ପଲିମର ପିନ୍ଧିବାର ଅସୁବିଧା ହଉଛି ଖରାଦିନେ ଅସ୍ୱସ୍ତିକର, କାହିଁକି ନା ସେଇ କୃତ୍ରିମ ତନ୍ତୁରେ ରନ୍ଧ୍ର ବା ଛିଦ୍ର ଗୁଡିକ ବହୁତ ଛୋଟ, ସେଥିପାଇଁ ଜଳ ବାୟୁ ଅବଶୋଷଣ କ୍ଷମତା ଖୁବ କମ, ତେଣୁ ସେଗୁଡିକ ଖରାଦିନେ ଅସ୍ୱସ୍ତିକର। ସେକେଣ୍ଡ ହଉଛି ପଲିମର ମାନେ ଶୀଘ୍ର ନିଆଁ ଧରନ୍ତି, ସହଜରେ ନିଆଁ ଧରନ୍ତି। ସେଥିପାଇଁ ମୁଁ କହିଲି ବିଜ୍ଞାନାଗାର ହଉ, ରୋଷେଇ ଘର ହଉ, ସେଗୁଡିକ ପିନ୍ଧିବା ଅନୁଚିତ। ପିନ୍ଧୁଛେ, ବଟ୍ ଯଦି ନିଆଁ ଲାଗିଲା, ତତ୍କ୍ଷଣାତ୍ ନିଆଁ ଲାଗିଯିବ ଏବଂ ନିଆଁ ଲାଗିଗଲେ ସେଗୁଡିକ ତରଳି ଯାଇ ଶରୀରର ଚର୍ମ ମାଂସ ସହିତ ଲାଖିକି ରହିଯିବ, ଯାହା ଫଳରେ ଚିକିତ୍ସାରେ ବହୁତ ଅସୁବିଧା ହୁଏ ଏବଂ ପୋଡା ଘା ଶୁଖିବାରେ ବହୁତ ବିଳମ୍ବ ହୁଏ। ସେଥିପାଇଁ ସ୍ପେସିଫିକାଲି ତୁମକୁ ଦୀପାବଳିରେ କୁହାଯାଏ କଟନ କପଡା ପିନ୍ଧିକି ବାହାରକୁ ଯିବ। ଆଉ ସେଇଥିପାଇଁ ସବୁ ତନ୍ତୁ ଗୁଡିକ ନିଆଁ ସହିତ କେମିତି ରିଆକ୍ସନ କରୁଛନ୍ତି, ସେଇଟା ମଧ୍ୟ ମୁଁ ତୁମକୁ ପଢେଇଲି। ଦିଟା ଇମ୍ପୋର୍ଟାଣ୍ଟ ପଢେଇଲି। ତ ଅସୁବିଧାରେ ଦିଟା ଇମ୍ପୋର୍ଟାଣ୍ଟ ହଉଛି, ଖରା ଦିନେ ଯେହେତୁ ଝାଳ ଅବଶୋଷଣ କରିବ ନାହିଁ ବା ବାୟୁ ଚଳାଚଳ ହେବ ନାହିଁ, ସେଥିପାଇଁ ଏଗୁଡିକ ପିନ୍ଧିଲେ ଫାର୍ଷ୍ଟ ତ ତମକୁ ଅସ୍ୱସ୍ତିକର ଲାଗିବ, ସେକେଣ୍ଡ ହଉଛି ଦେହଟି ଗନ୍ଧ ହବ, ଥର୍ଡ ହଉଛି ସେଥିପାଇଁ ତୁମକୁ ଡିଓ ବା ପରଫ୍ୟୁମ ଯାହା ଗୋଟେ ହେଲେ ଲଗେଇବାକୁ ପଡିବ। ନେକ୍ସଟ ହଉଛି ପଲିମର ମାନେ ଶୀଘ୍ର ନିଆଁ ଧରନ୍ତି, ଯଦ୍ୱାରା କି ଯଦି ନିଆଁ ଧରିଦେଲା ଏବଂ ସେଗୁଡ଼ିକ ସଂକୁଚିତ ହୋଇ କଣ୍ଟି ଗଠନ କରନ୍ତି, ତାହା ତମର ଚର୍ମ ସହିତ ବା ପୋଡା ଘା ସହିତ ଲାଗି ରହିବ, ମାଂସ ସହିତ ଲାଗି ରହିବ, ତାକୁ ବାହାର କରିବାରେ ବହୁତ ଅସୁବିଧା ହବ ଏବଂ ପୋଡା ଘା ଶୁଖିବାରେ ବହୁତ ବିଳମ୍ବ ହବ, କାରଣ already that is a chemical. ସେଇଟା ତମ ସ୍କିନ୍ ସହିତ ଲାଗିଗଲା, ଯଦି ଫ୍ଲେଶ ସହିତ ଲାଗିଗଲା, ତାହେଲେ ପୋଡା ଘା ଶୁଖିବାରେ ବହୁତ କଷ୍ଟ ହୁଏ। ତା ଛଡା ଆହୁରି ବହୁତ ଗୁଡ଼ିଏ ଅସୁବିଧା ଅଛି, ଯୋଉଟା ଆମେ ପର ମୁହୂର୍ତ୍ତରେ ପଢିବା। ଆଜି ଏତିକିରେ ମୁଁ ସାରିବି ବୋଲି ଭାବୁଛି। ବର୍ତ୍ତମାନ ଏଠି ତୁମକୁ ମୁଁ କହି ରଖୁଛି ଯେ ପଲିମରର ସୁବିଧା ଅସୁବିଧା ଏବଂ ଏକ୍ରିଲିକ ଆଜି ପଢିଲେ। ଏଇଠି ଗୋଟିଏ କ୍ୱେଶ୍ଚିନ୍ ମୁଁ ପଚାରିବି, ଯୋଉଟା କି ତୁମ ବହିରେ ମଧ୍ୟ ଅଛି, ମୁଁ ଲେଖି ଦଉଛି। କୃତ୍ରିମ ତନ୍ତୁ ୟୁଜ କରିବା ଦ୍ଵାରା କୃତ୍ରିମ ତନ୍ତୁ ବ୍ୟବହାର କରି ଆମେ ପର୍ଯ୍ୟାବରଣର ରକ୍ଷା କରୁଛୁ କିପରି? ତେବେ କ୍ୱେଶ୍ଚିନ୍ଟି ଯେପରି ପଢୁଛ, ତମକୁ ମୁଣ୍ଡରେ ନିଶ୍ଚୟ ଆଇଡିଆ ଆସିଯାଉଥିବ, ମୁଁ ତଥାପି କହି ରଖୁଛି। କୃତ୍ରିମ ତନ୍ତୁ ୟୁଜ କରିବା ଦ୍ଵାରା କଣ ହଉଛି ଯେ ଆମକୁ ବିଭିନ୍ନ ଜାଗାରେ କପା ଗଛ ଅଛି, ତମର ଝୋଟ ଅଛି, ବହୁତ ଜାଗାରେ ଆମେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତକୁ ହାର୍ମ କରୁନୁ, ତେଣୁ ପର୍ଯ୍ୟାବରଣ ରକ୍ଷା ହଉଛି। ୟେସ୍, ଗଛ କଟା ହବାକୁ ଦରକାର ପଡୁନାହିଁ ବହୁତ ଜାଗାରେ। ୟେସ୍, କୃତ୍ରିମ ତନ୍ତୁ ତାର ଇଣ୍ଡଷ୍ଟ୍ରିରେ ବା କାରଖାନାରେ ବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଯୋଉଠି ଅଛି ସେଇଠି ତିଆରି ହଉଛି। ସେଥିପାଇଁ ପର୍ଯ୍ୟାବରଣ ଯୋଉଠି ଫରେଷ୍ଟ ଅଛି, ସେଠି ଫରେଷ୍ଟ ଜଙ୍ଗଲ ଅଛି, ସେ ଜଙ୍ଗଲ କାଟିବାକୁ ପଡୁନାହିଁ ଆମକୁ, ସିଲ୍କ ୱାର୍ମସ ମାନଙ୍କୁ ମାନେ ଆମେ ତାଙ୍କ ପ୍ରଡକ୍ସନ କରିବାକୁ ପଡୁନାହିଁ। ସୋ ସେମାନେ ଯେତିକି ରହିବା ଦରକାର ପର୍ଯ୍ୟାବରଣ, ସେତିକି ହିଁ ରହୁଛନ୍ତି। କହିବାର ଏଠି ଅର୍ଥ ଏଇକି ଯେ ଯୋଉ ବହୁଳ ପରିମାଣରେ ପପୁଲେସନ ବଢି ଚାଲିଛି, ଲୋକ ସଂଖ୍ୟା ଅନୁସାରେ ଡିମାଣ୍ଡ ଆଉ ସପ୍ଲାଏ ଯେତେବେଳେ ଦରକାର ହଉଛି, ସେତେବେଳେ କୃତ୍ରିମ ତନ୍ତୁ ହିଁ ଆମକୁ ସାହାଯ୍ୟ କରୁଛି। ନହେଲେ ଆମକୁ ସେ ଜିନିଷ ଗୁଡା ଦରକାର ହେଲା ମାନେ ଆମେ କଣ କରିବା? ଗଛ କାଟିବା ଷ୍ଟାର୍ଟ କରିବା, ଆମର ଚାରିଆଡେ କପା ଗଛ ଲଗେଇବା, ତାପରେ ତାକୁ ତୋଳିବା, କାଟିବା, ଗଛ ଭଲ ହଉନି, ଆଉ ଥରେ ନୂଆ ଗଛ ଲଗେଇବା। ଏଭଳି ଭାବରେ କଲେ ପର୍ଯ୍ୟାବରଣର ଆମର ବାଲାନ୍ସ ଟା କମୁଛି। ସୋ କୃତ୍ରିମ ତନ୍ତୁ ବ୍ୟବହାର କରିକି ୟେସ୍, ଆମେ ପର୍ଯ୍ୟାବରଣ କେତେକ ମାତ୍ରା ପର୍ଯ୍ୟନ୍ତ ଆମେ ରକ୍ଷା କରୁଛୁ। କିପରି, ସେଇଟା ମୁଁ ଏବେ ଡିସ୍କସନ କଲି। ତୁମେ ଏହାକୁ ସଜାଇ ରଖିବ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଭିଡିଓ ଅପଲୋଡ କରିବୁ। Till then, take care, have a good day.